ଖଣ୍ଡିତ ଐତିହ୍ୟ ଭଙ୍ଗା ସିଂହର ଭବିଷ୍ୟତ କ'ଣ? ଏମିତି ଖୋଳା ପୋତାରେ ଲୁଟୁଥିବ? ଅନୁଧ୍ୟାନ ପାଇଁ ଏଏସ୍ଆଇ କେବେ ନେବ? ହଜାରେ ବର୍ଷ ତଳର କିର୍ତ୍ତିରାଜୀ ଜାଣିବା ପରେ ଏଏସ୍ଆଇ ଅଧିକାରୀ କାହିଁକି ଚୁପ୍? ଯେଉଁଠୁ ସିଂହ ମିଳିଲା, ସେଠି ଆହୁରି ବି ଅଧିକ କିର୍ତ୍ତିରାଜୀ ଥିବାର ସ୍ପଷ୍ଟ ସମ୍ଭାବନା ଜାଣି ବି କାହିଁକି ଖନନ ବନ୍ଦ କରୁନି? ଏମିତିକି ପୂର୍ବରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଯୋଗୁଁ ଅନେକ କିର୍ତ୍ତିରାଜୀ ନଷ୍ଟ ହୋଇଥିବା ଆଶଙ୍କା କରିବା ସହ ଫଟୋ ଦେଖାଇଥିଲେ ବି ଏବେ କାହିଁକି ଆଉ କୋର୍ଟକୁ ବାସ୍ତବ ସ୍ଥିତି ନ ଜଣାଇ ଚୁପ୍ ବସିଛି? ଐତିହ୍ୟ ଗବେଷକ ଅନିଲ ଧୀର ସିଧାସଳଖ ଏଏସ୍ଆଇକୁ ଟାର୍ଗେଟ କରିଛନ୍ତି। ଶ୍ରୀଯୁକ୍ତ ଧୀର ପୁରୁଣା ଭୁବନେଶ୍ୱରର ଶୁକସାରୀ ମନ୍ଦିରର ଉଦାହରଣ ଦେଇ ପୁରାତନ କିର୍ତ୍ତିରାଜୀ ମିଳିବା ପରେ ସେଠି ମନ୍ଦିର ପରିସର ସିଲ୍ କରିଥିଲା ବେଳେ ପୁରୀରେ କାହିଁକି ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଯାଇଛି ବୋଲି ପ୍ରଶ୍ନ କରିଛନ୍ତି।
ଯେତେବେଳେ ଯାଇକି ଦେଖିଲେ ଆଉ କହିଦେଲେ ଗଙ୍ଗ ପିରିୟଡ଼ର ଅଛି, ତାହେଲେ ତାମାନେ ସେଇଟା ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଆପଣ ମନେ ରଖନ୍ତୁ କି ଗୋଟେ ସିଂହ ଖାଲି ମିଳିବା, ଏଇଟା କ'ଣ ଡ୍ରଇଂ ରୁମ୍ରେ ଥିଲା କାହାର? ତୁମେ ନିଜେ କହିଲ ଆମକୁ ଲାଗୁଛି କିଛି ଆର୍କିଓଲୋଜିକାଲ ଏଭିଡେନ୍ସ ଡେଷ୍ଟ୍ରୟ ହେଇଛି। ଯଦି ଡେଷ୍ଟ୍ରୟ ହେଇଛି, ତୁମେ କ'ଣ କରିଛ? ନୋଟିସ୍ କରିଛ? ଯେତେବେଳେ କାଲି ଆପଣ ଗଲେ, ସ୍ପଟ୍ରେ ପାଇଲେ, ଆପଣ ବି ଜାଣିଲେ ଏଇଟା ପ୍ରାଚୀନ କାଳର, ଆପଣ ଆଜି କୋର୍ଟକୁ ଗୋଟେ ପିଟିସନ୍ ଦେଇକି ଜଣାଇଲେନି? ଏଏସ୍ଆଇର ଆପ୍ରୋଚ୍ ବି ହାଇଲି ସସ୍ପେକ୍ଟ ଆଜ୍ଞା।
ପୁରା ପ୍ରସଙ୍ଗରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପ୍ରତିକ୍ରିୟା ରଖି କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି। ସେ ତାଙ୍କ ଅନୁଧ୍ୟାନ ରିପୋର୍ଟ ବିଭାଗୀୟ ଡିଜିଙ୍କୁ ପ୍ରଦାନ କରିବେ।
जी, आप लोग सब जानते हैं कि मामला कोर्ट में है। कोर्ट के बाहर मेरा बोलना उचित नहीं है। हमारी जो फाइंडिंग्स होगी, मेरी रिपोर्ट जो होगी, वो मैं DGSI को सबमिट करूंगा और फिर वो जैसा आदेश करेंगे वैसा काम होगा।
ଖଣ୍ଡିତ ସିଂହ ସହ ଅବହେଳା ହୋଇ ଲୋଟି ପଡ଼ିଛି ସେଇ ହଜାର ବର୍ଷର ଇତିହାସ। କାହାର ନିଘା ନାହିଁ, ସମସ୍ତେ ଚୁପ୍। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.